ଦର୍ଶକ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି କି ଆପଣ ଜିଓ ଫୋନ୍ ଯେଉଁମାନେ ୟୁଜର୍ ଅଛନ୍ତି, ସେମାନେ ଆପଣ କେମିତି ଗୋଟେ ମାସ ରିଚାର୍ଜ କରିକି ଆଉ ଗୋଟେ ମାସ ଫ୍ରିରେ ଆପଣ ୟୁଜ୍ କରିବେ। ଦେଖିଥିବେ ଭିଡ଼ିଓଟି, ଆପଣ I button ଦେଇଦେବି, ଡିସ୍କ୍ରିପ୍ସନ୍ ଆପଣ ଦେଖିପାରିବେ। ଯଦି ଆପଣ କୌଣସି ଜିଓର ପ୍ଲାନ୍ ୟୁଜ୍ କରୁଛନ୍ତି, ତେବେ ସପୋଜ ଆପଣ ଗୋଟେ 75 ଟଙ୍କା ରିଚାର୍ଜ କଲେ, ତ ଆପଣଙ୍କୁ ସେକେଣ୍ଡ ମାସରେ 75 ଟଙ୍କାର ମାଗଣା କଲ୍ କିମ୍ବା 300 ମିନିଟ୍ ଆଉଟ୍ ଗୋଇଂ କଲ୍ କିଛି ବି ଫ୍ରି ଦିଆଯାଉଥିଲା। କିନ୍ତୁ ଆପଣ କେମିତି କରିବେ? ତ କିଛି ଲୋକ ରିଚାର୍ଜ କଲା ପରେ ବି ମାସେ ସରିଲା ପରେ ବି ଆସୁନି। ଦର୍ଶକ, କାହିଁକି ଆସୁନି? ତ ଆପଣ ଦେଖନ୍ତୁ, ପ୍ରଥମେ ଜିଓ ପସ୍ ଯେଉଁମାନେ ୟୁଜ୍ କରନ୍ତି ସେମାନଙ୍କ ପାଖରେ ହିଁ କରନ୍ତୁ। ଜିଓର ରିଚାର୍ଜ କରିବା ପାଇଁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି। ଆପଣ ଫୋନ୍ ପେ ରିଚାର୍ଜ କରିପାରିବେ, ଆପଣ ଗୁଗଲ୍ ପେ ରିଚାର୍ଜ କରିପାରିବେ, ଆପଣଙ୍କର ଯଦି କୌଣସି ୟୋନୋ SBI application ଅଛି, କୌଣସି ବ୍ୟାଙ୍କିଂ ଆପ୍ଲିକେସନ୍, ସେଥିରୁ ରିଚାର୍ଜ କରିପାରିବେ। ତ ସେଥିରୁ ଆପଣ ସେ ଫାଇଦା ମିଳିବନି। ଆପଣ ଯାଇକି ଜିଓର ପୁଣି ଯୋଡ଼େ ଆପ୍ଲିକେସନ୍ ଅଛି, ଗୋଟେ ଜିଓ ପସ୍ ଲାଇଟ୍, ଗୋଟେ ଜିଓ ପସ୍ ପ୍ଲସ୍। ଗୋଟେ ଆପଣ ସ୍କ୍ରିନ୍ ଦେଖିପାରୁଥିବେ ଆପଣ ଲୋଗୋ। ତ ଆପଣଙ୍କୁ ଜିଓ ପସ୍ର ରିଚାର୍ଜ କରିବାର ଅଛି। ତ ଜିଓ ପସ୍ ତ ସାଧାରଣ ଲୋକମାନଙ୍କୁ ମିଳେନି, କେବଳ ଯେଉଁମାନେ ରିଟେଲର ଅଛନ୍ତି ଜିଓ ସେମାନଙ୍କୁ ମିଳେ। ସେମାନେ ରିଚାର୍ଜ କଲାବେଳେ ଆପଣ ଦେଖିବେ ସ୍କ୍ରିନ୍ରେ ବୋଗୋ ପ୍ଲାନ୍ ଗୋଟେ ଅଛି ଜିଓର। ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ପିକ୍ଚରଟା ଦେଖିପାରୁଥିବେ, ଏଇଟା ଆପଣ ଜିଓ ପସ୍ର ବୋଗୋ ପ୍ଲାନ୍। ତ ସେଇଟା କ୍ଲିକ୍ କଲେ ହିଁ ଆପଣଙ୍କୁ ଫାଇଦା ମିଳିବ। ତ ଆପଣ କଷ୍ଟମର ରିଚାର୍ଜ କରୁଛନ୍ତି କୌଣସି ଜିଓ ପସ୍ ପାଖରେ, ତ ଆପଣ ନଜର ପକାନ୍ତୁ ସ୍କ୍ରିନ୍ ଉପରେ ସେ ଜିଓ ପସ୍ର ବୋଗୋ ଉପରେ ରିଚାର୍ଜ କରୁଛନ୍ତି କି ନାହିଁ। ତ ଆପଣ ବୋଗୋ ପ୍ଲାନ୍ କଲେ ହିଁ ଆପଣ ଯାହା ଫାଇଦା ବର୍ତ୍ତମାନ ଅଛି, ଫାଷ୍ଟ ଭିଡ଼ିଓଟା ବତେଇଥିଲି, ଜାଣି ଦେଖିପାରିବେ ଭିଡ଼ିଓଟା, ଆପଣଙ୍କୁ ଫାଇଦା ମିଳିବ।